ଯଦି ପଚରାଯାଏ ଆପଣଙ୍କ ପ୍ରିୟ ଋତୁ କ'ଣ, ଅନେକ ଉତ୍ତରରେ କୁହନ୍ତି ବର୍ଷା, ବସନ୍ତ କି ଶୀତ। ଏ ଶୀତ ଅନେକଙ୍କୁ ଆନନ୍ଦ ଦିଏ, ଏ ଶୀତ ଅନେକଙ୍କୁ ଉଲ୍ଲସିତ କରେ। ହେଲେ ହାଡ଼ଭଙ୍ଗା ଶୀତ ଯେ ଶାସ୍ତି ଦିଏ, ଅଧରାତିରେ ଆଖିବୁଜା ନିର୍ଯାତନା ଦିଏ, ତାହା ଅସହାୟର ଆତ୍ମଲିପି ପଢ଼ିଲେ ହିଁ ଜାଣିହେବ ଜାଡ଼ କେତେ ଯନ୍ତ୍ରଣା ଦିଏ ବୋଲି। ଶୀତ କିଛି ଲୋକଙ୍କ ପାଇଁ ମୌଜ ଆଣିଦେଇଥିବା ବେଳେ କିଛି ଲୋକଙ୍କ ପାଇଁ ଆଣିଛି ଅଭିଶାପ। ଶୀତ ନାଁ ଶୁଣିଲେ ସେମାନେ ଡରିଯାଆନ୍ତି, ସଞ୍ଜ ବାଜିବା କ୍ଷଣି ସେମାନେ ଭୟରେ ଥରନ୍ତି। ଯାହାର କରୁଣ ଚିତ୍ର ଆସିଛି ମାଲକାନଗିରି କାଲିମେଳା ଅଞ୍ଚଳରୁ। ଆପଣଙ୍କ ସାମ୍ନାରେ ଶୀତ ଶାସ୍ତିର ଦୁଇଟି ଦୃଶ୍ୟ। ଗୋଟିଏ ଚିତ୍ରରେ ମଣିଷକୁ ରାସ୍ତା କଡ଼ରେ ଚାବୁକ ମାରୁଛି ଶୀତ, ଆଉ ଅନ୍ୟ ଚିତ୍ରରେ ଶ୍ମଶାନରେ ଶୀତ ସହ ସଂଘର୍ଷ କରୁଛି ମଣିଷ। ରାସ୍ତା କଡ଼ରେ ପଡ଼ି ରହିଥିବା ଏ ବ୍ୟକ୍ତି ଜଣକ ମାନସିକ ବିକାରଗ୍ରସ୍ତ। ଦୁନିଆ ବିଷୟରେ କିଛି ଜାଣିପାରୁନଥିବାରୁ କାଲିମେଳା MV 90 Harichand ମନ୍ଦିର ନିକଟ ଏକ ଗଛମୂଳେ ଖୋଲା ଆକାଶ ତଳେ ଶୀତ କାକର ସହି ସେମିତି ପଡ଼ି ରହିଛନ୍ତି। ମାନସିକ ଭାରସାମ୍ୟ ହରାଇ ଘରୁ ପଳାଇ ଆସିବା ପରେ କ'ଣ ଖାଉଛନ୍ତି, କେଉଁଠି ରହୁଛନ୍ତି କେହି ବି ଜାଣିନାହାନ୍ତି। ଆଉ ଯେତେବେଳେ ଶୀତ ତାଙ୍କ ଉପରେ 144 ଧାରା ଜାରି କରୁଛି, ସେତେବେଳେ ନିଆଁ ଜାଳି ଜୀବନ ବଞ୍ଚାଇବାକୁ ହାତ ଆପେ ଆପେ ଉଠି ଯାଉଛି। ଏପଟେ ଶ୍ମଶାନରେ ବି ଜାଡ଼ ସହ ଯୁଦ୍ଧ କରୁଛନ୍ତି ଅସହାୟ ମହିଳା। ମାନସିକ ବିକାରଗ୍ରସ୍ତ ହୋଇଥିବାରୁ ସିଏ ବି ମଧ୍ୟ ଏ ମଶାଣିକୁ ଘର ଭାବି ନେଇଛନ୍ତି। ଏଇଠି ରହୁଛନ୍ତି, ଏଇଠି ଶୋଉଛନ୍ତି। ହେଲେ ଏ ହାଡ଼ଭଙ୍ଗା ଶୀତ ନା ଶୋଇବାକୁ ଦେଉଛି ନା ବଞ୍ଚିବାକୁ ଦେଉଛି। ଜୁଇର ନିଆଁ ଜାଳି ଜୀବନକୁ ସେକିବାକୁ ପଡୁଛି।
ଆଜିକୁ ବହୁତ ବର୍ଷ ଧରି ଆମେ ଦେଖି ଆସୁଛୁ, ଏଇ ଲୋକଟା ମାନେ ମାନସିକ ତାର ସବୁ ହରେଇକିରି ସବୁବେଳେ ଗଛ ମୂଳ ହିଁ ରହିଲା। ପାଣି ନାହିଁ, ବର୍ଷା ନାହିଁ, ଶୀତ ନାହିଁ, ସବୁବେଳେ ଏଠି ଏକା ରହିଲା। ତା ସହିତ କୁକୁର ବି ଗୋଟେ ଅଛି, କୁକୁର ବି ଅଛି। ମାନେ ଏତେ ଥଣ୍ଡାରେ କିପରି ଭାବରେ ସେ ଜରି ଭିତରେ ଗୁଡ଼େଇକି ରହୁଛି, କେଉଁ ମାନେ ପ୍ରଶାସନ ବି ଆର କୌଣସି ଦୃଷ୍ଟି ଆକର୍ଷଣ କରୁନାହାନ୍ତି, କିଛି ନାହିଁ। ମୁଁ ପ୍ରଶାସନକୁ କହୁଛି କି ଯଦି ଆ ପାଇଁ ଯଦି ଏତେ ଥଣ୍ଡା କାକରେ, ଯେପରିକି ଏଇ ବର୍ଷ ଯେ ହାଡ଼ଭଙ୍ଗା ଶୀତ ପଡ଼ିଛି, ତେଣୁକରି ମୁଁ କହୁଛି ଯେ ଯଦି ପ୍ରଶାସନ ତରଫରୁ ଆକୁ ଯଦି କୌଣସି ସୁବିଧା ସହଯୋଗ କରାଯାନ୍ତା, ତାହେଲେ ଇଏ ଭଲକି ରହିପାରିଥାନ୍ତା।
ତେବେ ଶୀତରୁ ରକ୍ଷା ପାଇବାକୁ ଆମେ କେତେ କ'ଣ ପିନ୍ଧୁଛେ, କେତେ କ'ଣ ଉପାୟ ଆପଣାଉଛେ, ହେଲେ ସେମାନେ ଶୀତ କାକରରେ ସେମିତି ପଡ଼ି ରହୁଛନ୍ତି। ନା ଦେହରେ ଅଛି କମ୍ବଳ, ନା ଘୋଡ଼େଇବାକୁ ଚାଦର। ପଲିଥିନ୍ ଘୋଡ଼େଇ ରାସ୍ତା କଡ଼ରେ ବିତୁଛି ଜୀବନ। ତେବେ ଅସହାୟ ନିରାଶ୍ରୟୀଙ୍କ ଉପରେ ନଜର ରଖିବାକୁ ସରକାର ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିବା ବେଳେ ପ୍ରଶାସନର କିନ୍ତୁ ଏମାନଙ୍କ ଉପରେ ଆଦୌ ନିଘା ନାହିଁ। ଶୀତ ଶାସ୍ତିର ଏ କରୁଣ କାହାଣୀ ଦେଖିବା ପରେ ମନରେ ଅନେକ ପ୍ରଶ୍ନ ଉଠୁଛି। ସତରେ କ'ଣ ଏମାନଙ୍କ ଜୀବନ ନାହିଁ, ନା ମାନସିକ ବିକାରଗ୍ରସ୍ତ ବୋଲି ଏମାନଙ୍କୁ ଅଣଦେଖା କରାଯାଉଛି? ଜାଡ଼ ସମସ୍ତଙ୍କୁ ଯନ୍ତ୍ରଣା ଦିଏ, ଶୀତ ସମସ୍ତଙ୍କ ପାଇଁ ସମାନ। କିନ୍ତୁ ଏସବୁ ପରେ କାହିଁକି ଏମାନଙ୍କୁ ଏମିତି ଛଡ଼ାଯାଇଛି? କ'ଣ କାଲିମେଳାରେ ନାହିଁ ରାତ୍ରି ଆଶ୍ରୟସ୍ଥଳୀ? ସରକାର ଏମାନଙ୍କ ଉପରେ ଥରେ ଶୁଭଦୃଷ୍ଟି ପଡୁ। କାଲିମେଳାରୁ ଦୁଃଶାସନ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।